ମୋ ନାଁ ସସ୍ମିତା ସାହୁ। ମୁଁ ଏଠି 2 ବର୍ଷ ହେଲା ଯୋଗ ଶିକ୍ଷା ଗ୍ରହଣ କରୁଛି। ଆମର ଆଗରୁ ଯେଉଁ 4-5 ବର୍ଷ ହେଲା ଡାଇବେଟିସ୍ ଅଛି, ଯେଉଁଟାକି ଡାଇବେଟିସ୍ ରୋଗ ଯୋଗୁଁ ମୋ ମନ ସ୍ଥିର ରୁହେନି, ଭଲ ରୁହେନି। ସେଥିପାଇଁ ବିଭିନ୍ନ ପ୍ରକାର ରୋଗ ବି ବାହାରେ। ସେଥିପାଇଁ ମୁଁ ଜଣଙ୍କ ଭାଇନାଙ୍କ ମାଧ୍ୟମରେ ଏଠିକି ଆସିକି ଯୋଗ ଶିଖୁଛି। ଶିଖିବା ଦ୍ୱାରା ମୋର ୱେଟ୍ ବି 10 କେଜି ଲସ୍ ହେଇଛି, ଏବେ ଫିଟ୍ ଅଛି। ଡାଇବେଟିସ୍ ବି ମୋର 300ରୁ ଅଧିକ ରହୁଥିଲା, ଏବେ ସେଇ 140 150 ଭିତରେ ରହୁଛି। ଆଉ ମନ ବି ମୋର ଏକାଗ୍ରତା ରହୁଛି ଆଉ ସୁସ୍ଥ ରହୁଛି, ଶରୀର ଭଲ ରହୁଛି। ଆଉ ଏଠି ବି ଆମର ଏତେ ସୁନ୍ଦର ବାତାବରଣ, ଗୋଟେ ପରିବାର ଭଳିଆ ଆମେ ଶିଖୁଛୁ, ହସ ଖୁସିରେ ଆମେ ଯାଉଛୁ ଏଠୁ। ଆଉ ମୋର ସମାଜକୁ ଏଇ ଗୋଟେ ବାର୍ତ୍ତା ଯେ ଆମେ ତ ଗୋଟେ ରୋଗ ବାହାରିଲେ ଗୋଟେ ମେଡ଼ିସିନ ଖାଇଲେ ବି ଆଉ ତା'ର ଅଲଗା କିଛି ବି ସାଇଡ଼୍ ଇଫେକ୍ଟ ଦେଖାଉଛି, ରୋଗ ବିଭିନ୍ନ ବାହାରୁଛି। କିନ୍ତୁ ଯୋଗ ଏପରି ଗୋଟେ, ଆପଣ ଯୋଗ କଲେ ଖାଲି ଶରୀର ସୁସ୍ଥ ରୁହେନି, ଶରୀର ସହିତ ମନ ସୁସ୍ଥ ରହେ। ଆଉ ମନ ଭଲ ରହିଲେ ପରିବାର, ସାମାଜିକ ସବୁଥିରେ ବି ଆମେ ସୁସ୍ଥ ଭାବେ ମସ୍ତିଷ୍କ ଭାବେ କାମ କରିପାରୁ। ସେଥିପାଇଁ ମୋର ଅନୁରୋଧ, ସମସ୍ତେ ଯୋଗ କରନ୍ତୁ, ମେଡ଼ିସିନ କି ଛାଡ଼ନ୍ତୁ, ସମସ୍ତେ ଯୋଗ କରନ୍ତୁ, ଆରୋଗ୍ୟ ରୁହନ୍ତୁ ଆଉ ନିଜ ପରିବାରକୁ ବି ଆରୋଗ୍ୟ ରଖନ୍ତୁ। ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।